ନମସ୍କାର, ଆସନ୍ତୁ ଏବେ ଦେଖିବା କୁଚିଣ୍ଡାରୁ ଆମ ସାମ୍ବାଦିକ ଜାକିର ମହମ୍ମଦଙ୍କ ଖବର।
ମୋ ନାଁ ସୁରେନ୍ଦ୍ର ପ୍ରଧାନ, କୋଷାଧ୍ୟକ୍ଷ, ସବ୍ କମିଟି କୁଚିଣ୍ଡା।
ହଁ, ଆଜି ଆପଣ କାହିଁ ବସିଛନ୍ତି ଏଠି?
ଆମର ସାର୍, କାଲିଠୁ ବସିଛୁ ଆମେ, ଆମର 5 ଦଫା ଦାବି ନେଇକି।
କେଉଁ କେଉଁ ଦଫା ସାର୍?
ଆମର ଗୋଟେ ମୁଖ୍ୟ ଦଫା ଅଛି ସାର୍, ଉପଖଣ୍ଡ ସ୍ତରକୁ ବଦଳି, ଯେଉଁଟାକି ଆମେ ହୋମ୍ ସବ୍ ଡିଭିଜନରେ ରହିପାରୁନୁ। ସେଇଟା ଆମେ କେମିତି ହୋମ୍ ସବ୍ ଡିଭିଜନ ରହିବୁ, ସେଇଟା ଗୋଟେ ବିକଳ୍ପ। ଆଉ ଗ୍ରେଡ୍ ପେ ତ ମାନେ ସବୁ 2000 ସେଇଟା ଗୋଟେ, ଆଉ ଚିଫ୍ 2000।
ଆପଣଙ୍କ ଜଣେ ସେନ୍ସଲେସ୍ ହେଇକିରି ହସ୍ପିଟାଲରେ ଭର୍ତ୍ତି ହେଲେଣି।
ସାର୍।
ଆପଣ କ'ଣ କହୁଛନ୍ତି ତାଙ୍କ ବିଷୟରେ?
ସାର୍, ଆମେ ତ କାଲିଠୁ ଅକିଆ ଅକିଆ ରହିଛୁ ସାର୍। ତ ତାଙ୍କୁ ଆଜି ମୁଣ୍ଡ ବୁଲେଇଲା, ସେ ୱିକ୍ ହେଇଗଲେ। ତାଙ୍କୁ SDH କୁଚିଣ୍ଡାକୁ ନିଆଗଲା, ସେ ସେଠି ଆଡ଼ମିଟ୍ ହେଇଛନ୍ତି।
ହଁ ଆଜ୍ଞା, ମୁଁ ସିଦ୍ଧାର୍ଥ ବଳି, କୁଚିଣ୍ଡା ସବ୍ ଜେଲ୍ର ପ୍ରେସିଡେଣ୍ଟ ଆଜ୍ଞା, ଆମର ୱାର୍ଡ଼ର ଆସୋସିଏସନ୍। ଆଉ ଆମର 5 ଦଫା ଦାବିକେ ନେଇକରି ଗତକାଲିରୁ ଆମେ ବସିଛୁ ଷ୍ଟ୍ରାଇକ୍ରେ। ଆମର ମହାସଂଘ ପ୍ରେସିଡେଣ୍ଟ ଆହ୍ୱାନ ଦେଇଥିଲେ। ଆମର ମୁଖ୍ୟ ଦାବି ହେଲା ଆମର ଦରମାକୁ ନେଇକରି ଆଜ୍ଞା। ଆମେ ଦୀର୍ଘ 50 ବର୍ଷ ହେଲା ଆଜ୍ଞା, ଆମେ ଗୋଟିଏ ଦାବି ନେଇକି ଲିଖିତ ବାରମ୍ବାର ଜଣେଇ ଆସିଛୁ ସରକାରକୁ, ହେଲେ ବାରମ୍ବାର ଆମକୁ ପ୍ରତ୍ୟାଖ୍ୟାନ ମିଳୁଛି ଆଜ୍ଞା। ହେଲେ କ'ଣ ହେଇଛି, ଆମେ ଯେତେବେଳେ ନୂଆ ଚାକିରି କରୁ, ସେତେବେଳେ ଆମର ଗ୍ରେଡ୍ ପେଟା, ଇନିସିଆଲ୍ ଗ୍ରେଡ୍ଟା 1900 ଟଙ୍କା ଆଜ୍ଞା। ଯେଉଁ ଜାଗାରେ କି ଅଷ୍ଟମ ପାସ୍ OAPF ସେମାନେ 2000ରେ ଗ୍ରେଡ୍ ପେରେ ସେମାନେ ଚାକିରି କରନ୍ତି ଏବଂ ଏବେ ତାଙ୍କର ବି 30 ବର୍ଷ କମ୍ପ୍ଲିଟ୍ ହେଲା ପରେ 4200ରେ ଗ୍ରେଡ୍ ପେ ସରୁଛି ତାଙ୍କର। ଆମର କିନ୍ତୁ 2400ରେ ଖତମ ହେଇଯାଉଛି ଆଜ୍ଞା। ମାନେ 1900, 2000, 2200, 2400, ତା ମାନେ ହେଲା ଆମର ଗ୍ରେଡ୍ ପେ ବିଲକୁଲ ନାହିଁ। ଆଉ ଯାହାଫଳରେ କି ମାନେ ଆମ 30 ବର୍ଷ ହେଲା ପରେ ସେଇ OAPF ହଉ କି କନଷ୍ଟେବଲ୍ ହଉ, ତାଙ୍କ ସହ ଆମର ଦରମା 30,000, 25,000 ଗ୍ୟାପ୍ ରହୁଛି ଆଜ୍ଞା। ତ କେଉଁ ପ୍ରକାର ଏଇଟା ହେଉଛି, ଚିନ୍ତା କରୁନ୍ ନିଜେ।
ଆପଣଙ୍କର ଆଜି ଜଣେ ହସ୍ପିଟାଲ ଯାଇଥିଲେ, କ'ଣ ପାଇଁ ଯାଇଥିଲେ?
ଆଜ୍ଞା, କାଲିଠୁ ଭୋକ ଉପାସରେ ଅଛୁ, ଅନଶନ କରୁଛୁ। ସେଇ ଭିତରୁ ଜଣେ ମୁଣ୍ଡ ବୁଲେଇକି ଟଳି ପଡ଼ିଲେ ଭିତରେ, ବାଧ୍ୟ ହେଇକି ଆମେ ହସ୍ପିଟାଲାଇଜ୍ କରାଗଲା।
ତାଙ୍କର ନାଁଟା?
ଇନ୍ଦ୍ରମଣି ସ୍ୱାଇଁ।
ମୋ ନାଁ କ୍ଷୀରୋଦ ବିହାରୀ ସେନାପତି, କାରାରକ୍ଷୀ। ଆମର ଗ୍ରେଡ୍ ପେଟା ମେନ୍ ହେଲା ଆମ ଗ୍ରେଡ୍ ପେ ଆଜ୍ଞା, 1900ରୁ 2000 ହଉ। ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ। ଆମେ କାଲିଠୁ ଅନଶନରେ ବସିଲୁନୁ, ହେଲେ ବି ସରକାର ଆମ କଥା ବୋଧେ କିଛି ବୁଝୁନାହାନ୍ତି। ବହୁତ ଦୁଃଖ ଲାଗୁଛେ। ଆମେ ସରକାର କ'ଣ ପାଇଁ ଆମ ପ୍ରତି ଏମିତି ଅବମାନନା କରୁଛନ୍ତି? ସରକାରଙ୍କୁ ନିବେଦନ କରୁଛୁ, ଆମ ଗ୍ରେଡ୍ ପେଟା, ଆମ ଯେଉଁ 5 ଦଫା ଦାବି ଅଛି, ତାକୁ ବିନା ପୂରଣ ଟିକେ କରିଦିଅନ୍ତୁ ଆମର।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।